ଗୁଡୁ, ତୁ କହିଲୁ, ଆମ ଗାଁର କୋଉଠି ଅଲଗା ପାର୍ଟି ଲୋକ ଆସି ଗାଁ ଲୋକଙ୍କୁ ଭୋଟ ପାଇଁ ଟଙ୍କା ପଇସା ବାଣ୍ଟୁଛନ୍ତି? ଆରେ ମୁଁ ସେମିତି ତ ଜାଣିନି, ହେଲେ ତୁ ଶୁଣ, ମୁଖିଆ ଆମକୁ ଯେମିତି କହିଛନ୍ତି ଆମେ ଖାଲି ସେମିତି ଛକିକି ସମସ୍ତଙ୍କୁ ଦେଖିବା ଯେ ସତରେ ଆମ ଏରିଆରେ କୋଉ ପାର୍ଟି ଆସି ପଇସା ବାଣ୍ଟୁଛି କି ନାହିଁ। ହଉ ହଉ, ଚାଲ ସେପଟକୁ ଯାଇ ଦେଖି ଆସିବା। ଆରେ ଗୁଡୁ, ଦେଖିଲୁ ଦେଖିଲୁ, ଏ ଦି ଜଣ ବା ବିଜେଡିର ସଭାପତି। ହଁ ହଁ। ଗୁଡୁ, ଟିକେ ର, ଆମକୁ ତ ସବୁ ଲୋକଙ୍କୁ ଛକିକି ଦେଖିବା ପାଇଁ ମୁଖିଆ କହିଛନ୍ତି, ସେଥିରେ ଆମ ପାର୍ଟି ଲୋକଙ୍କୁ ବି ଟିକେ ଦେଖିଦବା ନା କଣ?
ଆରେ ସୁକୁଟା ଭାଇ, ଏଇ 5 ଦିନ ତଳେ ଯୋଉ ଆମ ଗାଁରେ କାମ ହବ ବୋଲି କହି ବିଲ୍ ପାସ୍ କରେଇ ଯୋଉ 7 ଲକ୍ଷ ଟଙ୍କା ଆଣିଥିଲ, ସେଇଟାକୁ ରଖିଛ ତ?
ହଁ ରେ, ରଖିଛି, ସବୁ ଟଙ୍କାକୁ ରଖିଛି।
ଦେଖ ସୁକୁଟାଇ, 5 ବର୍ଷ ହେଲାଣି ପାଟିରୁ ଗାଁର କାମ ହବ ବୋଲି କହି ଯେତେ ସବୁ ଟଙ୍କା ଆସୁଛି, ସେଥିରୁ ଅଳ୍ପ ଟିକେ ଟଙ୍କାରେ କାମ ହଉଛି, ଆଉ ସବୁ ଟଙ୍କାକୁ ତମର ମୋର ବାଣ୍ଟି ନେଇଯାଉଛୁ। ହେଲେ ଏଥର ମତେ ଆଉ ଲାଗୁନି ଆମ ପାର୍ଟି ଜିତିଲା ଭଳି। ତ ଏଇ ଯୋଉ 7 ଲକ୍ଷ ଟଙ୍କା ଆସିଛି, କାହାକୁ ନ ଜଣେଇ ତାକୁ ଆମେ ସବୁ ରଖିଦବା।
ଆରେ ସନ୍ତିଆ, ମୁଁ ଏ କଣ ଦେଖୁଛି? ଆମ ପାର୍ଟିର ଲୋକ ହିଁ ଭିତରେ ଭିତରେ ଏତେ ନୀଚ କାମ କରୁଛନ୍ତି।
ହଉ, ତୁ ଜମା ବ୍ୟସ୍ତ ହୋନି। ଏଇ ଇଲେକ୍ସନ ସରିଲେ ସମୟ ସୁବିଧା ଦେଖି ତୋର ମୋର ଏଇ 7 ଲକ୍ଷ ଟଙ୍କାକୁ ବାଣ୍ଟି ନେଇଯିବା, ହେଲା?
ଗୁଡୁ ଦେଖେ, ସୁକୁଟା ଭାଇ ବି ଏମିତି କାମ କରୁଛି। ସିଏ ତ ମୁଖିଆଙ୍କ ପାଖେ ପାଖେ ରହିବା ଲୋକ, ହେଲେ ସିଏ ବି ଏତେ ନୀଚ କାମ କରୁଛି। ଗୁଡୁ, ଏବେ ଆମେ କଣ କରିବା? କିଛି ନାହିଁ, ଯେମିତି ଏଇଠି ଛକିକି ଦେଖିଲୁ ସେମିତି ଆଉ ସବୁ ଲୋକଙ୍କୁ ବି ଦେଖିବା, ଚାଲ।
ଆରେ ସୁମି, ଶୁଣିଲ ଟିକେ।
ହଁ, କଣ ହେଇଛି କହୁନ?
ଆରେ ସୁମି, ଦେଖ, 25 ବର୍ଷ ହେଲାଣି ଆମର ଖଣ୍ଡେ ପକ୍କା ଘର ହବା ପାଇଁ ମୁଁ ସେ ବିଜେଡିର ସବୁ ନେତାଙ୍କ ପାଖକୁ କେତେ ଥର ଗଲିଣି। ସବୁବେଳେ ଖାଲି ଗୋଟିଏ କଥା, ଆଗ ମାସ ତମର ଘର ତିଆରି ପାଇଁ ପଇସା ମିଳିଯିବ। ହେଲେ କାହିଁ, 25 ବର୍ଷ ହେଲାଣି ଘର ତିଆରି ପାଇଁ ପଇସା ପାଇବା ଆଶାରେ ଆମେ ତାଙ୍କୁ ଭୋଟ ଦେଇ ଜିତେଇ ଆସୁଛୁ, ହେଲେ ଏଯାଏ ମିଳିଲାନି କି ଆଉ ମିଳିବନି। ହେଲେ ତମେ ଶୁଣ, 25 ବର୍ଷ ହେଲାଣି ଯିଏ ଆମ କଥା ଶୁଣିନି, ସିଏ ଆଉ ଏଥର ବି ଆମ କଥା ଶୁଣିବନି। ତ ସେଥିଲାଗି ଆମେ ଏଥର ବିଜେପି କୁ ଭୋଟ ଦବା, ହେଲା? ବୁଝିଲ?
ଦେଖ ସନ୍ତିଆ, ସୁକୁଟା ଭାଇ ଭଳି କିଛି ଲୋକ ଏଇ ଗରିବ ଲୋକଙ୍କର ଘର ତିଆରି ପାଇଁ ଆସୁଥିବା ପଇସାକୁ ଆଙ୍କୁ ନ ଦେଇ ନିଜ ନିଜ ଭିତରେ ବାଣ୍ଟି ନେଇ ଯାଉଛନ୍ତି। ହେଲେ ଏଥିପାଇଁ ଦେଖିବୁ ଏଥର ସତରେ ଆମ ପାର୍ଟିଟା ହାରିବ। ହଉ ଚାଲ, ଏଥର ଘରକୁ ଯିବା।
ଚାଲ ଚାଲ, ଖାଲି ଶଙ୍ଖରେ ଭୋଟ ଦେଇକି ଆସିବ, ଚାଲ ଚାଲ।
ବିଜେଡି କି ଖାଲି ଦବ, ଚାଲ ଚାଲ, ବିଜେଡି କି ଦବ, ବିଜେଡି, ଖାଲି ବିଜେଡି।
ସନ୍ତିଆ, ତତେ ଲାଗୁଛି ଏ ଲୋକମାନେ କେହି ବି ବିଜେଡିକୁ ଭୋଟ ଦେବେ ବୋଲି? ଆରେ ଗୁଡୁ, କିଏ ଦଉ କି ନ ଦଉ, କାଲି ରାତିରେ ମୁଁ ଯାହା ସବୁ ଦେଖିଲି ସେଥିପାଇଁ ମୁଁ ନିଜେ ହିଁ ବିଜେପିକୁ ଭୋଟ ଦେବି। ତୁ ବି ଦବୁ, ହେଲା? ହେଲେ ଏଥିରେ ଆମ ପାର୍ଟିଟା ହାରିଯିବ ଯଦି? ଆରେ ଗୁଡୁ, ଆମ ପାର୍ଟି 25 ବର୍ଷ ହେଲାଣି ଜିତିକି କଣ କରୁଛି ତୁ ଦେଖୁନୁ କି? କେବଳ ବଡ ବଡ ଲୋକଙ୍କର ସବୁ କଥା ବୁଝିବ, ହେଲେ ଆମ ପରି ଗରିବ ଲୋକଙ୍କୁ ଇଲେକ୍ସନ ସରିବା ପରେ 5 ବର୍ଷ ଯାକ କେହି ବି ଟିକେ ପଚାରିବେନି। ମୁଁ ତ ବିଜେପିକୁ ଭୋଟ ଦେବି, ତୋ ଇଚ୍ଛା। ତୁ ଯଦି ଚାହୁଁଛୁ ଏଇ ସବୁ ଏମିତି ଚାଲୁ, ତାହେଲେ ତୁ ବିଜେଡିକୁ ଭୋଟ ଦବୁ, ଆଉ ଯଦି ତୁ ପରିବର୍ତ୍ତନ ଚାହୁଁଛୁ ତାହେଲେ ବିଜେପିକୁ ଭୋଟ ଦବୁ, ହେଲା? ହଉ ଚାଲ, ଭୋଟ ଦେଇକି ଆସିବା।